ବୁଲାକୁକୁର ପାଇଁ ଦେବଦୂତ ସାଜିଲେ ମିଶନ ଶକ୍ତିର ଏମବିକେ ଦିଦି। ଡାବୁଗାଁ ସଦର ମହକୁମା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ କୁକୁର ମୁଣ୍ଡରେ ଲାଗିଥିବା ପ୍ଲାଷ୍ଟିକ ଡବା ଦେବଦୂତ ସାଜି ମୃତ୍ୟୁ ସମ୍ମୁଖରୁ କୁକୁରକୁ ଉଦ୍ଧାର କରିଥିଲେ ଡାବୁଗାଁର ଏମବିକେ ଦିଦି ଏବଂ ଅଗ୍ନିଶମ ବିଭାଗ। ସୂଚନାଯୋଗ୍ୟ, ଆଜି ସନ୍ଧ୍ୟା 6 ଘଟିକା ସମୟରେ ଗୋଟିଏ ବୁଲା କୁକୁର ମୁଣ୍ଡରେ ପ୍ଲାଷ୍ଟିକ ଡବା ଲାଗିଯାଇଥିଲା। ସେ ଡବାକୁ କାଢ଼ିବା ପାଇଁ ବହୁତ ଚେଷ୍ଟା କରି ବିଫଳ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା। ଏହା ଦେଖି ଡାବୁଗାଁ ମିଶନ ଶକ୍ତିର ଏମବିକେ ଦିଦି ପ୍ରିୟଦର୍ଶିନୀ ପାତ୍ର କୁକୁର ପାଖକୁ ଯାଇ କାଢ଼ିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଡବା ନ ବାହାରିବାରୁ ଫୋନ୍ ଯୋଗେ ଡାବୁଗାଁ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ମୁଖ୍ୟ ହିମାଂଶୁ ଶେଖର ନାୟକଙ୍କ ସହିତ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଆସିଲେ ଏବଂ କୁକୁରକୁ ଆୟତ୍ତ କରି ପ୍ଲାଷ୍ଟିକ ଡବା ବାହାର କରି କୁକୁରର ଜୀବନ ବଞ୍ଚାଇଲେ। ଯାହା ବି ହେଉ, ଆଜି କୁକୁର ପାଇଁ ଦେବଦୂତ ସାଜିଲେ ମିଶନ ଶକ୍ତିର ଏମବିକେ ଦିଦି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।